ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ମୋ ଅଗଣିତ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ନବବର୍ଷର ଉପଲକ୍ଷେ ବହୁତ ସାରା ଓଡ଼ିଆ ମୁଭିଜ୍ ରିଲିଜ୍ ହେଇସାରିଛି। ବର୍ତ୍ତମାନ କହିଲେ ତିନିଟା ଓଡ଼ିଆ ମୁଭିଜ୍ ରିଲିଜ୍ ହେଇସାରିଛି, ଆଉ ତାହାର ନାଁ ହେଲା ଡେଲିଭରି ବୟ, ସାୟରି ସାୟରି ଆଣ୍ଡ ଧୋରେ ବାୟା ଧୋ। ଧୋରେ ବାୟା ଧୋର ନାଁଟା ଧୋରେ ବାବୁ ଧୋ ନା ଧୋରେ ବାୟା ଧୋ, ତା ମିନିଂ ମୁଁ କିଛି ବୁଝିପାରୁନି। ତା ନାଁଟା ଧୋରେ ବାୟା ନା ଧୋରେ ବାବୁ, ତ ଏଇ ଜିନିଷଟା ଟିକେ କନଫ୍ୟୁଜନ୍ ଅଛି। କିନ୍ତୁ କହିଲେ ତା ନାଁଟା ବୋଧେ ଧୋରେ ବାୟା ଧୋ ହେଇପାରେ। ଏଠାରେ ଆପଣ ବାପାଙ୍କର ଗୋଟେ ଭୂମିକା ଦେଖିବା ପାଇଁ କି ହରିହର ମହାପାତ୍ର ସାର୍ ଏଥିରେ ଡାଇରେକ୍ସନ୍ ଅଛନ୍ତି, ହିମାଂଶୁ ପରିଜା ସାର୍ ଏଥିରେ ଡାଇରେକ୍ଟୋରିଆଲ ପ୍ରୋଜେକ୍ଟ ତାଙ୍କର। ତ ତାଙ୍କର ଡାଇରେକ୍ଟୋରିଆଲ ପ୍ରୋଜେକ୍ଟରେ ଏଥିରେ ଯେଉଁ ବାପାଙ୍କର ଯେଉଁ ଭୂମିକା ଦେଖେଇଛନ୍ତି, ତାପରେ କେମିତି ସେ ଷ୍ଟ୍ରଗଲ୍ କରୁଛନ୍ତି ହରିହର ମହାପାତ୍ର ସାର୍, ମାନେ ଆମ ହରି ଭାଇ, ତ ସେ ଜିନିଷଟା ଦେଖେଇଛନ୍ତି ମୁଭିରେ। ନେକ୍ସଟ ମୁଭି ହେଲା ସାୟରି ସାୟରି। ସାୟରି ସାୟରି ମୁଭିକୁ ଡାଇରେକ୍ଟ କରିଛନ୍ତି ରଞ୍ଜିତ ମହାନ୍ତି ସାର୍। ତ ସେଇ ମୁଭିଟା ଗୋଟେ ରୋମାଣ୍ଟିକ୍ ଟାଇପ୍ର ଆପଣମାନେ କହିପାରିବେ, ଗୋଟେ ରୋମ୍ କମ୍, ମାନେ କହିବାକୁ ଗଲେ ସେଇ ଯେଉଁ ରୋମାଣ୍ଟିକ୍ ଜନର ଯେଉଁ ମୁଭି ଆଗରୁ ଆପଣମାନେ ଦେଖି ଆସିଲେ, ତ ସେଇ ଟାଇପ୍ର ମୁଭି ଆପଣମାନେ କହିପାରିବେ। ଆଉ ଏଇ ମୁଭିରେ ଅଛନ୍ତି ପିଣ୍ଟୁ ନନ୍ଦ ସାର୍, ପିଣ୍ଟୁ ନନ୍ଦ ସାର୍, ସ୍ୱର୍ଗତ ପିଣ୍ଟୁ ନନ୍ଦ ସାର୍ ବି ଏଇ ମୁଭିରେ ଅଛନ୍ତି। ତାପରେ ବହୁତ ସାରା ଷ୍ଟାରକାଷ୍ଟ ମାନେ ବି ଅଛନ୍ତି, ଯାହାଙ୍କୁ ଆପଣମାନେ ପୂର୍ବରୁ ଭଲ ପାଇବା ଦେଇ ଆସିଛନ୍ତି। ତ ପ୍ରଥମ ମୁଭି ଯାହାଙ୍କ ବିଷୟରେ କହିଲି, ତାଙ୍କ ନାଁ ଥିଲା ଧୋରେ ବାବୁ ଧୋ। ଧୋରେ ବାବୁ ଧୋ ମୁଭିରେ ଆପଣମାନେ ବହୁତ ସାରା ମଲ୍ଟି ଷ୍ଟାର ମୁଭି ଦେଖିବାକୁ ପାଇବେ। ପିଙ୍କି ମ୍ୟାମ୍ ବି ଅଛନ୍ତି, ତାପରେ ବବି ମିଶ୍ର ସାର୍ ବି ଅଛନ୍ତି, ହରିହର ସାର୍ ବି ଅଛନ୍ତି, ହରି ଭାଇ ବି ଅଛନ୍ତି, ଦିବ୍ୟା ମ୍ୟାମ୍ ବି ଅଛନ୍ତି। ଭାଇ ସମସ୍ତେ ଅଛନ୍ତି। ତାଙ୍କ ଷ୍ଟାରକାଷ୍ଟ ଗୋଟେ ମଲ୍ଟି ଷ୍ଟାର ମୁଭି ଆପଣମାନେ କହିପାରିବେ। ଗୋଟେ ଭଲ ଆକ୍ଟର ଆଣ୍ଡ ଆକ୍ଟ୍ରେସେସ୍ ମାନଙ୍କ ଯୋଡ଼ି ଆପଣମାନେ ଏଠି ଦେଖିବାକୁ ପାଇବେ। ତାପରେ ବହୁତ ହି ଭଲ ନିଆରା ଷ୍ଟାରକାଷ୍ଟ ଦେଖିବାକୁ ପାଇବେ। ଆଉ ତୃତୀୟ ମୁଭି ବିଷୟରେ ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଯାହା ନାଁ ହେଲା ଡେଲିଭରି ବୟ। ତ ଡେଲିଭରି ବୟ ବର୍ତ୍ତମାନ ସକ୍ସେସଫୁଲି ମାନେ ଥିଏଟରରେ ଚାଲୁଛି। ତା ବିଷୟରେ ମାନେ କ'ଣ କହିବା, ଆପଣମାନେ ସମସ୍ତେ ହିଁ ମାନେ ଦର୍ଶକ ହିଁ ମାନେ ଜାଣିଛନ୍ତି ଏ ବିଷୟରେ କି ମାନେ ଫିଲ୍ମଟା କେମିତି ପରଫର୍ମ କରୁଛି। ଆଉ ଦର୍ଶକ ହିଁ ନିଜ ନିଜ ଏକ୍ସପିରିଏନ୍ସ ସେୟାର କରୁଛନ୍ତି ଇନଷ୍ଟାଗ୍ରାମରେ। ତ ଶୈଳେନ୍ଦ୍ର ଭାଇଙ୍କ ଇନଷ୍ଟାଗ୍ରାମରେ ଷ୍ଟୋରିଜ୍ ଦେଖିଲା ପରେ ଆଉ ବାକି ସାରା ମାନେ ଯେତେ ବୁକିଂ ଚେକ୍ କରୁଛି ବୁକ୍ ମାଇ ଶୋରେ, ସବୁ ଜିନିଷ ଜାଣିଲା ପରେ ଯାହା ମୋତେ ଜାଣିବାକୁ ମିଳୁଛି କି ବୁକ୍ ମାଇ ଶୋରେ ବହୁତ ହି ଭଲ ବୁକିଂ ହେଉଛି। ଆଉ ଡେଲିଭରି ବୟ ମାନେ ଭୁବନେଶ୍ୱରରେ ତ ବହୁତ ହି ଭଲ ଚାଲିଛି, ମାନେ ମଲ୍ଟିପ୍ଲେକ୍ସରେ ବି ଭଲ ଚାଲିଛି। ତାପରେ ମାନେ ସିଙ୍ଗଲ ସ୍କ୍ରିନ୍ ଯେମିତିକି ମହାରାଜା ହଲ୍ ହଉ ଭାଇ, ସବୁଥିରେ ଭଲ ଚାଲିଛି। ଯଦି ଦେଖିବାକୁ ଯିବା, ଯଦି ଆମେ କଲେକ୍ସନ୍ ବିଷୟରେ ଡିସ୍କସ୍ କରିବା କି ଏଇ ଓଡ଼ିଆ ଫିଲ୍ମର କଲେକ୍ସନ୍ କେମିତି ହେଲା, ତାହେଲେ ମୁଁ କହିବାକୁ ଚାହିଁବି କି ଏଇଟା ଦମନ ଆଣ୍ଡ ପ୍ରତୀକ୍ଷା ପରେ ଏଇଟା ଗୋଟେ ଏମିତିଆ ଫିଲ୍ମ ଆସିଲା ଯେଉଁଟାକି ଏଇ ଟାଇପ୍ର କଲେକ୍ସନ୍ କରିବାର ମାନେ ଗୋଟେ ସମ୍ଭାବ୍ୟ, ମାନେ କହିବାକୁ ଗଲେ ମାନେ ସେଇ ଯେଉଁ ମାନେ ସାମର୍ଥ୍ୟ ରଖୁଛି, ସେଇ ଟାଇପ୍ର ତାଙ୍କ ପାଖେ ସେ ମାନେ ବଳ ଅଛି। ଆଉ ସେଇ ଟାଇପ୍ର ମାନେ ସେ ଗୋଟେ ମାନେ ସେଇ ଟାଇପ୍ର ପୋଜିସନ୍ ବର୍ତ୍ତମାନ ପହଞ୍ଚାଉଛି ଡେଲିଭରି ବୟ। ତ ଡେଲିଭରି ବୟର ମାନେ ଯିଏ ଡାଇରେକ୍ଟର ଅଛନ୍ତି ଅଶ୍ୱିନ ତ୍ରିପାଠୀ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ସାର୍, ଆପଣଙ୍କର ଯେଉଁ ଭିଜନ୍ ଥିଲା, ଆପଣଙ୍କର ଯେଉଁ ଡାଇରେକ୍ଟୋରିଆଲ ପ୍ରୋଜେକ୍ଟ ଥିଲା, ଏଇଟା ବହୁତ ହି ସଫଳ ହେଇପାରିଲା, ଲୋକମାନଙ୍କୁ ଟଚ୍ କରିପାରିଲା, ଲୋକଙ୍କ ମଧ୍ୟରେ ଇମ୍ପାକ୍ଟ ଆସିପାରିଲା। ତାପରେ ଏଇଟା ଆପଣଙ୍କର ବୋଧେ ପ୍ରଥମ ପ୍ରୋଜେକ୍ଟ ନା କ'ଣ, ତ ପ୍ରଥମ ପ୍ରୋଜେକ୍ଟରେ ଏତେ ହ୍ୟୁଜ୍ ସକ୍ସେସ୍ ମିଳିପାରିଲା ଜାଣିକି ମୋତେ ବହୁତ ହି ଖୁସି ଲାଗିଲା କି ଆପଣ ଆଗକୁ କ'ଣ କରିପାରିବେ। ମାନେ ଏଇଟା ଯଦି ଆପଣଙ୍କ ଷ୍ଟାର୍ଟିଂ ପଏଣ୍ଟ, ତାହେଲେ ଆପଣଙ୍କର ଆଗକୁ କ'ଣ ଡେଭଲପମେଣ୍ଟ ହେଇପାରିବ, ଆଗକୁ ଆପଣ କେଉଁ ଲେଭେଲକୁ ଯାଇପାରିବେ, ତ ସେଇ ଜିନିଷଟା ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ତ ଅଶ୍ୱିନ ତ୍ରିପାଠୀ ସାର୍ଙ୍କ ଅପକମିଂ ପ୍ରୋଜେକ୍ଟସ୍ ପାଇଁ ବି ଆମେ ବହୁତ ହି ଏକ୍ସାଇଟେଡ଼ ଅଛୁ। ଆଉ ବର୍ତ୍ତମାନ କହିବାକୁ ଗଲେ ଡେଲିଭରି ବୟ ଯେଉଁ କଲେକ୍ସନ୍ କହିବି, କଲେକ୍ସନ୍ କ'ଣ ରହିଛି ଡେଲିଭରି ବୟ, ତ ଡେଲିଭରି ବୟର ଲକ୍ଷାଧିକ ଟଙ୍କା କଲେକ୍ସନ୍ ହେଇଛି। ତ ତା ବିଷୟରେ ଆମେ ଡିଟେଲ୍ ଆନାଲିସିସ୍ କରିବା। ତ ଡେଲିଭରି ବୟ ପ୍ରଥମ ଦିନ ତ ଭାଇ ପ୍ରିମିୟର ହେଇଥିଲା, ପ୍ରିମିୟର କିଛିଟା ଇନଭାଇଟେସନ୍ ବି ଥିଲା ଆଉ କିଛିଟା ମାନେ ବୁକିଂ ବି ହେଇଥିଲା। ତ ବୁକିଂ ଅନୁଯାୟୀ ଯଦି କହିବି, ତାହେଲେ ବୁକିଂ ବି ବହୁତ ହେଇଥିଲା, ବୁକିଂ ବି ପ୍ରବଳ ହେଇଥିଲା। ପ୍ରଥମ ଦିନରେ କହିବାକୁ ଗଲେ ପ୍ରିମିୟର ଶୋରେ ପାଖାପାଖି କହିବାକୁ ଗଲେ ମାନେ 50,000, 60,000 ତ କେବଳ ମହାରାଜାରୁ ହିଁ ଆସିଲା। ତାପରେ ବାଲେଶ୍ୱରରୁ ଯଦି କହିବି, ବାଲେଶ୍ୱରରେ ଆମ ଭାଇ ରୋହିତ ଭାଇ ଅଛନ୍ତି, ତ ରୋହିତ ଭାଇ କଲ୍ କରି ବୁଝିଥିଲେ। ତ ବାଲେଶ୍ୱରରେ ବି ତାଙ୍କର ଗୋଟେ ହଲ୍ରେ, ଯେଉଁଟାକି ତାଙ୍କର ବହୁତ ବଡ଼ ହଲ୍ ଅଛି, ସେ ଭାଇ ସେଠି ଯାଆନ୍ତି। ତ ବାଲେଶ୍ୱରରେ ପାଖାପାଖି ପ୍ରଥମ ଦିନ 25 ଜଣ ଲୋକ ଦେଖିଥିଲେ। ଗୋଟେ ଟିକେଟ୍ ଦାମ 100 ଟଙ୍କା ଥିଲେ ସେଠି 2500 ଟଙ୍କା ପାଖାପାଖି ହେଇଗଲା। ବାଲେଶ୍ୱର ଗୋଟେ ଟୋଟାଲ୍ ଗୋଟେ ମାନେ ଜାଗା ଯଦି କହିବା, ତାହେଲେ ମାନେ ସେଠୁ ଯଦି 2500 ଟଙ୍କା ହେଲା ଗୋଟେ ହଲ୍, ତାପରେ ବାକି ସାରା ହଲ୍ ବି ଏମିତି ଏମିତି ହେଇଛି। ତାପରେ ଓଡ଼ିଶାର ଅନ୍ୟାନ୍ୟ ଯେଉଁ ହଲ୍ ଅଛି, ଆମର କିଛିଟା ଭାଇମାନେ ଆମେ ମିଶିକି ସବୁ ଦେଖୁଥିଲୁ, ଟ୍ରାଏ କରୁଥିଲୁ ଦେଖିବା ପାଇଁ କେମିତି କେମିତି ବୁକିଂ ଚାଲିଛି। ଆଉ ମୋତେ ଜାଣିବାକୁ ମିଳିଲା କି ଫିଲ୍ମର ବୁକିଂ ପାଖାପାଖି ଗୋଟେ ଦିନକୁ 1.5 ଲକ୍ଷ ପାଖାପାଖି ହେଉଛି, ମାନେ ଓନ୍ଲି ଓଡ଼ିଶାରୁ 1.5 ଲକ୍ଷ ପାଖାପାଖି ହେଉଛି ବୁକିଂ। ବାହାରେ କେଉଁଠି ରିଲିଜ୍ ହେଇଛି ନା ନାହିଁ ସେଇଟା ଆମେ ଚେକ୍ କରିନୁ, ବୋଧହୁଏ ରିଲିଜ୍ ହେଇଥାଇପାରେ, ଯାହାକି ମୋତେ ଜଣା ନାହିଁ ବର୍ତ୍ତମାନ। କିନ୍ତୁ ଓଡ଼ିଶାରୁ କହିବାକୁ ଗଲେ 1.5 ଲକ୍ଷ ପାଖାପାଖିର ବୁକିଂ ହେଉଛି ପର୍ ଡେ, କାହିଁକିନା ମହାରାଜରୁ ମିନିମମ୍ 40,000 ବୁକିଂ ହେଇସାରୁଛି। ତାପରେ ବାକି ଯେତେ ମଲ୍ଟିପ୍ଲେକ୍ସ ଅଛି ଓଡ଼ିଶାରେ, ମାନେ ଭୁବନେଶ୍ୱର କଥା କହିବି, ତାହେଲେ ତାଙ୍କଠୁ ବି 10-20 ହଜାର ଟଙ୍କା ହେଇଯାଉଛି, ମାନେ 60-70 ହଜାର ଟଙ୍କା ଏଇଠୁ ହିଁ ପାଖାପାଖି ହେଇଯାଉଛି ଆପ୍ରୋକ୍ସିମେଟଲି ଆମେ କହିପାରିବା। ବାକି ଯେତେକ ପଇସା ଅଛି, କିଛି ପଇସା ଅଲଗା ଅଲଗା ଷ୍ଟେଟ୍ ହଉ, ଯେମିତିକି ରାଉରକେଲା ହଉ ବା ଅଲଗା ଅଲଗା ଷ୍ଟେଟ୍ର, ଭାଇ ଅଲଗା ଅଲଗା ଷ୍ଟେଟ୍ କ'ଣ କହୁଛି, ଅଲଗା ଅଲଗା ଜାଗାରେ ହେଉଛି। ଓଡ଼ିଶା ଗୋଟେ ଷ୍ଟେଟ୍, ଓଡ଼ିଶା ଭିତରେ ମାନେ ଜିଲ୍ଲା, ମାନେ ଗୋଟେ ଜାଗା ଭିତରେ ଆମେ ସିଟି କହିବା, ସିଟି ଠିକ୍ ଅଛି, ତ ସହରରୁ ହେଉଛି। ତ ଏଇ ଜିନିଷଟା ହେଉଛି, ମାନେ ସେ କହିଲେ ତାଙ୍କର ଯେଉଁମାନେ ସିନେପ୍ରେମୀ ମାନେ ଅଛନ୍ତି, ଓଡ଼ିଆ ସିନେମା ଦର୍ଶକ ଯେଉଁମାନେ ଅଛନ୍ତି, ସେମାନେ ଦେଖୁଛନ୍ତି। ଆଉ ସେଇ ଜିନିଷଟା ଆମେ ଦେଖିବାକୁ ଗଲେ ମାନେ ଏଇଠି ମାନେ ବହୁତ ଲୋକମାନେ ଦେଖୁଛନ୍ତି। ଆଉ ସେଇ ମାନେ ତାଙ୍କର ଯେଉଁ ଇମ୍ପାକ୍ଟଟା ଅଛି, ମାନେ କହିଲେ 1 ଲାଖ ତ କ୍ରସ୍ କରୁଛି ହିଁ କରୁଛି। ତ ବର୍ତ୍ତମାନ ଡେଲିଭରି ବୟ ଗୋଟେ ୱିକ୍ କମ୍ପ୍ଲିଟ୍ ହେଇସାରିଛି।
ଡେଲିଭରି ବୟ ରିଲିଜ୍ ହେଇଥିଲା ଏପ୍ରିଲ 7ରେ, ବର୍ତ୍ତମାନ ଆସିକି ହେଲାଣି ଏପ୍ରିଲ 14, ଆଉ ବର୍ତ୍ତମାନ ଡେଲିଭରି ବୟ ବର୍ତ୍ତମାନ ବି ଚାଲିଛି। ଆଉ ସେଇ ଅନୁଯାୟୀ ମୁଁ ଯଦି ଦେଖିବାକୁ ଚାହିଁବି, ତାହେଲେ ପର୍ ଡେ ଯଦି କହିବାକୁ ଚାହିଁବି, ତାହେଲେ ପର୍ ଡେ ଯେତିକି ହେଉଛି, ମାନେ 1.5 ଲକ୍ଷ ପାଖାପାଖି ଯଦି କହିବା, ତାହେଲେ 1.5 ଲକ୍ଷ ଗୋଟେ ବହୁତ ହି ଏକ୍ସଟ୍ରିମ୍ ନମ୍ବର ହେଉଛି, ଏକ୍ସଟ୍ରିମ୍ ଫିଗର ହେଇଯାଉଛି। ଯଦି ମୁଁ ଧରିବି ଯେ 1.1 ଲାଖ ଯଦି ଧରିବି ଆପ୍ରୋକ୍ସିମେଟଲି, ତାହେଲେ କହିବାକୁ ଗଲେ 7 ଲାଖ ତ ମିନିମମ୍ ମାନେ ହେଇ ହିଁ ଯାଇଛି। ତାପରେ ଆଉ ବାକି କହିବାକୁ ଗଲେ ଡେଲିଭରି ବୟ ଯେତିକି କଲେକ୍ସନ୍ ଅଛି, ସଣ୍ଡେ ଏରିଆଜରେ, ସଣ୍ଡେ ସାଟର୍ଡେ ୱିକେଣ୍ଡରେ ପିକ୍ ନେଉଛି, ଆଉ ସେଇ ଟାଇମ୍ରେ 1.5 ଲକ୍ଷ ପାଖାପାଖି ପହଞ୍ଚି ପାରିଛି। ତ ମୁଁ କହିବାକୁ ଚାହିଁବି କି ଏଇ ଫିଲ୍ମଟା ପାଖାପାଖି 20 ଲକ୍ଷ ଟଙ୍କା ତ ମାନେ ବଜେଟ୍ର, ମାନେ ବଜେଟ୍ ଯେତିକି ଥିଲା ତା ଅନୁସାରେ ଏଇଟା ଦେଖିବାକୁ ଗଲେ ବହୁତ ହି ଭଲ ନମ୍ବର ଅର୍ନ କରିଛି। ବଜେଟ୍ ଥିଲା 25 ଲକ୍ଷ, ବାକି ଯାହା ମାନେ ପ୍ରମୋସନରେ ଅଲଗା ଖର୍ଚ୍ଚ ମିଶେଇକି 40 ଲକ୍ଷ ବଜେଟ୍ ଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କଲେକ୍ସନଟା ହେଲା, ଏଇଟା କଲେକ୍ସନଟା ବହୁତ ହି ମାନେ ଭଲ କଲେକ୍ସନ୍ ହେଇଛି, ଆଉ କମ୍ପାରିଟିଭଲି ବାକି ସାରା ଓଡ଼ିଆ ଫିଲ୍ମ କମ୍ପାରିଟିଭଲି ଏଇଟା ବହୁତ ହି ଭଲ କଲେକ୍ସନ୍ କରିଛନ୍ତି। ତ ବର୍ତ୍ତମାନ ଶୈଲେନ୍ଦ୍ର ଭାଇଙ୍କ ଯେଉଁ ମାନେ କେମିଷ୍ଟ୍ରି ଅଛି, ଶୈଲେନ୍ଦ୍ର ଭାଇ ଆଣ୍ଡ ପ୍ରିୟମ୍ବଦା ମ୍ୟାମ୍ଙ୍କ ଯେଉଁ କେମିଷ୍ଟ୍ରି ଅଛି, ତାପରେ ମାନେ ଯେଉଁ ବୁଦ୍ଧାଦିତ୍ୟ ସାଙ୍ଗେ ଯେଉଁ କୋର୍ଟ ରୁମ୍ ଡ୍ରାମା ଅଛି, ସେଇଟା ବହୁତ ହି ଭଲ ହେଲା ଭାଇ। ଲୁପ୍ ହୋଲ୍ସ ପ୍ରବଳ ଥିଲା, ଲୁପ୍ ହୋଲ୍ସ ପ୍ରବଳ ଥିଲା, ମାନେ ଭୁଲ ବହୁତ ହି ଅଧିକା ଥିଲା। ଆଉ ସେଇ ଜିନିଷଟା ମାନେ ଆମର କିଛି ଜଣ ଭାଇ ଅଛନ୍ତି, ବ୍ରଜେଶ ଭାଇ, ରୋହିତ ଭାଇ, ଆଉ ଆମେ ସମସ୍ତେ ପଏଣ୍ଟ ଆଉଟ୍ ବି କରିଥିଲୁ। କିନ୍ତୁ ଭାଇ କ'ଣ କରିବା, ଓଡ଼ିଆ ଫିଲ୍ମ ଯାହା ହେଉଛି ହଉ, ସପୋର୍ଟ କରିବା ଦରକାର, କାହିଁକିନା କିଛି କିଛି ଭୁଲ ବି ଥାଇପାରେ। ତ ତାକୁ ଇଗ୍ନୋର କରିକି ଆମେ ଆଶା କରିବା କି ଆଗକୁ ଡେଭଲପମେଣ୍ଟ ହେବ, ଆଗକୁ କିଛି ଗୋଟେ ଭଲ ପ୍ରୋଜେକ୍ଟ ତାର ମାନେ ଇମ୍ପ୍ରୁଭମେଣ୍ଟ ହେବ, ଆଉ ଅଶ୍ୱିନୀ ତ୍ରିପାଠୀ ସାର୍ ତାଙ୍କର ମାନେ ଡେଭଲପମେଣ୍ଟ କରିକି ତାଙ୍କର ଗୋଟେ ମାନେ ନୂଆ ଗୋଟେ କ୍ରିଏସନରେ ଆମେ ସେଇଟା ମାନେ ଇମ୍ପ୍ରୁଭମେଣ୍ଟଟା ଦେଖିବାକୁ ପାଇବୁ। ତ ତା ପାଇଁ ଆମେ ମାନେ ପଜିଟିଭଲି ଆମେ ଅପ୍ଟିମିଷ୍ଟ ଅଛୁ ତା ପାଇଁ କି କ'ଣ ଆସିବ ଆଗକୁ। ତ ସେଥିପାଇଁ ଆମେ ଖୁସି ଅଛୁ କି ଅପ୍ଟିମିଷ୍ଟ ଅଛୁ କି ମାନେ ଅଶ୍ୱିନୀ ତ୍ରିପାଠୀ ସାର୍ଙ୍କ ଯେଉଁ ପ୍ରଥମ ଟ୍ରାଏ ଥିଲା, ପ୍ରଥମ ଯେଉଁ ମୁଭି ଥିଲା, ସେଇଟା ବହୁତ ହି ସକ୍ସେସଫୁଲ୍ ହେଇପାରିଲା। ଆଉ ବର୍ତ୍ତମାନ କହିବାକୁ ଗଲେ ଏଇ ଟାଇପ୍ର ମୁଭି ଚାଲିଲା, ଯେଉଁ ତାର ମାନେ ଗୋଟେ ସନ୍ଦେଶ ଆସିଗଲା କି ଓଡ଼ିଶାରେ ବର୍ତ୍ତମାନ ଓରିଜିନାଲ୍ ମୁଭି ଚାଲିବ, ଭଲ କ୍ୱାଲିଟିରେ ଭଲ ମେକିଂ ଥିଲେ ମୁଭି ଚାଲିବ। ସନ୍ତୁ ଭାଇଙ୍କ ଯେଉଁ କମେଡ଼ି ଥିଲା, ଆଉ ତାପରେ ମାନେ ଯେଉଁ ନ୍ୟାଚୁରାଲ୍ ଆକ୍ଟିଂ ଥିଲା, ଶୈଲେନ୍ଦ୍ର ଭାଇଙ୍କର ସମସ୍ତ ଆକ୍ଟିଂ ବହୁତ ହି ଭଲ ଥିଲା, ସେଥିପାଇଁ ମୁଭିଟା ଚାଲିଲା। ଆଉ ସେଇ ଜିନିଷଟା ସବୁ ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସ୍ ମାନେ ଶିଖିବେ, ଆଉ ଲୋକମାନଙ୍କର ଅଡ଼ିଏନ୍ସଙ୍କର ଟେଷ୍ଟଟା କ'ଣ ସେଇଟା ଆମେ ଜାଣିବାକୁ ପାଇବା। ଆଉ ଯଦି କହିବାକୁ ଚାହିଁବି ସାୟରି ସାୟରି ମୁଭି ବିଷୟରେ, ଏବେ ନେକ୍ସଟ ମୁଭି ବିଷୟରେ କଥା ହେବାକୁ ଚାହିଁବି ସାୟରି ସାୟରି। ସାୟରି ସାୟରି ମୁଭି ବର୍ତ୍ତମାନ କେଶରୀ ଟକିଜ୍ରେ ପଡ଼ୁଛି ଭାଇ। କେଶରୀ ଟକିଜ୍ ଭାଇ, ଡେଲିଭରି ବୟକୁ କେଶରୀ ଟକିଜ୍ ନେଲାଣି, ବର୍ତ୍ତମାନ ସାୟରି ସାୟରିକୁ ନେଇଛି କେଶରୀ ଟକିଜ୍। ବର୍ତ୍ତମାନ କାଲି କହିବାକୁ ଗଲେ କାଲି ତାର ବୁକିଂ କେଶରୀ ଟକିଜ୍ କିଛି ନଥିଲା, ବୁକିଂ ଜମା ବି ହେଇନଥିଲା, ଜିରୋ ବୁକିଂ ଥିଲା। ବୋଧହୁଏ ପ୍ରିମିୟର କେଉଁଠି ଗୋଟେ ହେଇଥାଇପାରେ, ପ୍ରିମିୟର ବୋଧେ ବୃନ୍ଦାବନ ହଲ୍ ହେଇଥିଲା ନା କ'ଣ, ମୋତେ ଠିକ୍ସେ ଜଣା ନାହିଁ। ଆଉ କିନ୍ତୁ କାଲି ବୁକିଂ କିନ୍ତୁ କେଶରୀ ହଲ୍ରେ ବେଶୀ କିଛି ହେଇନଥିଲା, ଯାହା ମାନେ ଅଫଲାଇନ୍ ବୁକିଂ ଯାହା ଯେତିକି ଖୋଲା ଥିଲା ଖୋଲା ଥିଲା, କିନ୍ତୁ ଅନଲାଇନ୍ ବୁକିଂ ଚେକ୍ କରିଥିଲି, ଏତେ କିଛି ହେଇନଥିଲା, ଏତେ ମାନେ ଜମା ବି ହେଇନଥିଲା, ଜିରୋ। ତ କହିବାକୁ ଗଲେ ୟା ଉପରେ ଡିପେଣ୍ଡ କରିକି କଟକରେ ଅଡ଼ିଏନ୍ସ ବୋଧେ ୟାକୁ ଭଲ ପାଇବା ଦେଇପାରନ୍ତି, କଟକରେ ବୋଧେ ସକ୍ସେସଫୁଲ୍ ହେଇପାରେ, କାହିଁକିନା କଟକର ଅଡ଼ିଏନ୍ସ ମାନେ ଟିକେ ଅଲଗା, ଭୁବନେଶ୍ୱର ଅଡ଼ିଏନ୍ସ ମାନେ ଟିକେ ଅଲଗା, ମାନେ ଜଷ୍ଟ ଟିକେ ସ୍ଲାଇଟ୍ ଡିଫରେନ୍ସ, କାହିଁକିନା ଭୁବନେଶ୍ୱର ଟିକେ ନିଶ୍ ଅଡ଼ିଏନ୍ସ, ଭୁବନେଶ୍ୱର ଟିକେ ମାନେ ନିଆରା ଅଡ଼ିଏନ୍ସ, ମାନେ କହିଲେ ମାନେ କ'ଣ, ମାନେ ଭୁବନେଶ୍ୱର ଅଡ଼ିଏନ୍ସ ଟିକେ ଅଲଗା, ଭୁବନେଶ୍ୱର ଅଡ଼ିଏନ୍ସ ଟିକେ ମାନେ ଓଡ଼ିଆ ଫିଲ୍ମ ପ୍ରତି ଏବେ ଟିକେ ମୁହଁ ଫେରାଇ ନେଇଛନ୍ତି, ତ ସେଇଟା ବି ଗୋଟେ ରିଜନ୍ ହେଇପାରେ। କିନ୍ତୁ ଭାଇ କଟକରେ ଚାଲିବାର ସମ୍ଭାବନା ଅଛି, କାହିଁକିନା କଟକରେ ବର୍ତ୍ତମାନ ବି ଓଡ଼ିଆ ଲୋକମାନେ, ଓଡ଼ିଶାର ମାନେ ଲୋକମାନେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରୁଛନ୍ତି, ସେଥିପାଇଁ କଟକରେ ଚାଲିବାର ସମ୍ଭାବନା ଅଛି। ନେକ୍ସଟ ଯଦି କହିବି, ମାନେ କଟକରେ ତ ଭାଇ ବହୁତ ସାରା ହଲ୍ ଅଛି, ବୃନ୍ଦାବନ, ସଙ୍ଗମ, ତାପରେ ଆଇନକ୍ସ, କେତେ ସାରା ହଲ୍ ଅଛି, ମାନେ ଆପଣମାନେ ଜାଣିଥିବେ ବହୁତ ଭଲ ହଲ୍ସ ମାନେ ଅଛି, ତ ନିହାତି ଭାବେ ଚାଲିବାର ସମ୍ଭାବନା ଅଛି। ନେକ୍ସଟ ମୁଭି ବିଷୟରେ କହିବାକୁ ଚାହିଁବି ଧୋରେ ବାବୁ ଧୋର ବା ଧୋରେ ବାଇଆ ଧୋ। ତାର ମ୍ୟୁଜିକ୍ ଅଭିଜିତ ମଜୁମଦାର ସାର୍ କରିଥିଲେ, ତା ମାନେ ଡାଇରେକ୍ଟର ପ୍ରୋଜେକ୍ଟ ହେଲା ଏଇଟା ହିମାଂଶୁ ପରିଜା ସାର୍ଙ୍କର। ତ ଏଇ ମୁଭି ବିଷୟରେ ଯଦି କହିବାକୁ ଚାହିଁବି, ତାହେଲେ କାଲି ସିନେପୋଲିସରେ ହେଇଥିଲା ତାର ମାନେ ଏସ୍ପ୍ଲାନେଡର ସିନେପୋଲିସରେ ହେଇଥିଲା କାଲି ତାର ପ୍ରିମିୟର ଶୋ, ଯେଉଁଥିକି ହରିହର ସାର୍ ଆଣ୍ଡ ମେନି ଅଦର ମାନେ ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍, ତାପରେ ରିନାଉଣ୍ଡ ପର୍ସନାଲିଟିଜ୍ ଆଣ୍ଡ ବହୁତ ସାରା ମାନେ ବହୁତ ହି ବଡ଼ ବଡ଼ ଲୋକମାନେ ଆସିଥିଲେ କାଲି, ନାମୀ ଦାମୀ ଲୋକମାନେ ଆସିଥିଲେ କାଲି ପ୍ରିମିୟରକୁ, ତ ସମସ୍ତେ ଆସିଥିଲେ, ତାହେଲେ କାଲି ସମସ୍ତେ ଏନ୍ଜୟ ବି କରିଥିଲେ। ମୁଭିଟା ବହୁତ ହି ମାନେ ହାର୍ଟ ଟଚିଂ ମୁଭି ଥିଲା, ସମସ୍ତେ ଯାହା ଜାଣିବାକୁ ମିଳିଲା। ସରୋଗେସି ଉପରେ ମୁଭି ହେଇଛି, ତାପରେ କେତେ ସାରା ମାନେ ଏଇ ଟାଇପ୍ର ମୁଭି ଆମେ ବହୁତ ସାରା ଦେଖି ଆସିଛେ, ଯେମିତିକି ମିମି, ତାପରେ ଅଲଗା ଅଲଗା ମୁଭିଜ୍ ବି ଆମେ ଦେଖି ଆସିଛେ। କିନ୍ତୁ ଏଇଟା ଗୋଟେ ନିଆରା ମୁଭି, ଗୋଟେ ଓରିଜିନାଲ୍ ମୁଭି ଆପଣ ଦେଖିବାକୁ ପାଇବେ। ଏଠି ମାଆଙ୍କର ନୁହେଁ, ଏଠି ବାପାଙ୍କ କଷ୍ଟ ଉପରେ, ବାପାଙ୍କ ମାନେ କ'ଣ ଥିଲା, ମାନେ ତାଙ୍କର କ'ଣ ଥିଲା ଷ୍ଟ୍ରଗଲ୍, ସେଇଟା ଦେଖିବାକୁ ପାଇବେ ଆପଣମାନେ। ଗୋଟେ ନୂଆ ମୁଭି କରିଛନ୍ତି ଆଉ ହରିହର ସାର୍ ତାଙ୍କ ଛାତି ଉପରେ ହାତ ରଖିକି କହିଛନ୍ତି କି ମୁଁ ଏତେ ବର୍ଷ ହେଲାଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କାମ କରୁଛି, ଆଉ ମୁଁ ଏଇଟା ନିଜ ଉପରେ ଦୃଢ଼ ବିଶ୍ୱାସ ରଖି କହିପାରିବି କି ଏଇ ମୁଭିଟା ଓରିଜିନାଲ୍ ମୁଭି, କିଛି କପି ହେଇନି, ପୁରା ଓରିଜିନାଲ୍ ମୁଭି ଭଳିଆ ସେ କହିଛନ୍ତି। ତ ଏଇ ମୁଭି ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି ନାହିଁ, ତ ଆପଣମାନେ କମେଣ୍ଟସ୍ କରିବେ। ତାହେଲେ ସବୁ ମୁଭି ବିଷୟରେ ଆମେ ଡିସ୍କସ୍ କଲେ, ସାୟରି ସାୟରି ବାୟ ରଞ୍ଜିତ ମହାନ୍ତି ସାର୍, ନେକ୍ସଟ ହେଲା ଧୋରେ ବାବୁ ଧୋ ବାୟ ହିମାଂଶୁ ପରିଜା ସାର୍, ନେକ୍ସଟ ହେଲା delivery boy by Ashwin Tripathi sir, the father of the films, ମାନେ କହିବାକୁ ଗଲେ ସମସ୍ତଙ୍କ ବିଷୟରେ ଆମେ ଜାଣିବାକୁ ପାଇଲେ। ତ ଫିଲ୍ମସ୍ ବହୁତ ହି ଆମେଜିଂ ଅଛି। ଓଡ଼ିଆ ଫିଲ୍ମର ବର୍ତ୍ତମାନ ଯୁଗ ଆରମ୍ଭ ହେଲାଣି, ଆଗକୁ ଆମେ ଭଲ ଫିଲ୍ମ ବନେଇଲେ ହିଁ ଲୋକମାନେ ଦେଖିବେ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରିବି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲା, ନମସ୍କାର, ଧନ୍ୟବାଦ।